ନମସ୍କାର, ମୁଁ ଆଜି ମୁଗ ମଣ୍ଡା କରିକି ଆପଣମାନଙ୍କୁ ଦେଖେଇବି। ମୁଗରେ ଯେକୌଣସି ବି ପିଠା କଲେ ଭାରି ସୁଆଦିଆ ଲାଗେ। ଯେମିତି ସୁଜିରେ କି ମଇଦାରେ, ଅଟାରେ ଆମେ ମଣ୍ଡା ପିଠା କରିଥାଉ, ମୁଗ ମଣ୍ଡା ପିଠାଟାର ସ୍ୱାଦ ମଧ୍ୟ ଟିକେ ଅଲଗା ପ୍ରକାର, ଖାଇବାକୁ ବି ଭଲ ଲାଗେ। କେତେକ ଅଞ୍ଚଳରେ ଏଇ ପୁରଦିଆ ଛଣା ପିଠାକୁ କାକରା ବୋଲି ମଧ୍ୟ କୁହାଯାଇଥାଏ, ଆଉ କିଛି ଅଂଶରେ ୟାକୁ ମଣ୍ଡା ପିଠା ବୋଲି ମଧ୍ୟ କୁହାଯାଏ। ପ୍ରଥମେ ପୁର ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ଟେ ଗରମ କରିନେଲି। ଏବେ ଏଥିରେ କୋରା ହେଇଥିବା ଗୋଟେ କପ୍ ନଡ଼ିଆ ଏବଂ ଗୋଟେ କପ୍ ଚିନି ମଧ୍ୟ ଦେଇଦେଲି। ଚିନି ଆଉ ନଡ଼ିଆକୁ ଭଲ ଭାବରେ ମିଶାଇ ଦେବି। ଚିନି ତରଳି ଗଲାଣି। ଏବେ ମୁଁ ଏଠି ଗୋଟେ କପ୍ ଛେନା ଦେଇଦେଲି। ମୁଁ ଏଠି ଅନ୍ୟାନ୍ୟ କିଛି ଜିନିଷ ମିଶାଉନି, ଆପଣମାନେ ଚାହିଁଲେ ଖୁଆ, ଡ୍ରାଏ ଫ୍ରୁଟ୍ସ ସବୁକିଛି ଦେଇପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ସାଧାରଣତଃ ଆମେ ଯେମିତି ପୁର ତିଆରି କରୁ, ଗୁଡ଼ରେ ହେଲା, ଚିନିରେ ହେଲା, ଠିକ୍ ସେଇଭଳିଆ ପୁର ତିଆରି କରିନେବା। ପୁର ଏବେ ହେଇଗଲାଣି। ମୁଁ ଏବେ ଏଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇଦେଲି। ନେଇଥିବା ଗୁଜୁରାତି ଗୁଣ୍ଡକୁ ପୁର ସହିତ ଭଲ ଭାବରେ ମିଶାଇ ଦେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ମୁଗ ଜନ୍ତୁଣି ତିଆରି କରିବା ପାଇଁ ମୁଁ ମୁଗ ଜାଇ ବା ଡାଲିକୁ ଭଲ ଭାବରେ ଧୋଇକି ତାକୁ 2ରୁ 3 ଘଣ୍ଟା ବତୁରେଇ ଦେଇଛି। ବତୁରେଇକି ନେଇଥିବା ମୁଗକୁ ମୁଁ ଅଳ୍ପ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଜନ୍ତୁଣି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ଟେ ଗରମ କରିଦେଲି। ବର୍ତ୍ତମାନ ବାଟିକି ରଖିଥିବା ମୁଗ ଡାଲିକୁ ଏଥିରେ ଦେଇଦେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲି। 2 ଚାମଚ ଚିନି ଦେଇଦେଲି। ବର୍ତ୍ତମାନ ଜନ୍ତୁଣି କରିବା ପାଇଁ ମୁଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲଗାତାର ଭାବରେ ଘାଣ୍ଟି ଚାଲିବି ବା ମିଶାଇ ଚାଲିବି। ଏମିତି କିଛି ସମୟ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ଦେଖନ୍ତୁ, ଏବେ ଆମର ଜନ୍ତୁଣି ମଧ୍ୟ ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିକି ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ରଖିଦେବା। ଜନ୍ତୁଣି ଥଣ୍ଡା ହେଲା ପରେ ତାକୁ ଆମେ ଭଲ ଭାବରେ ଅଟା ଚକଟିଲା ଭଳିଆ ଚକଟି ଦେବା, ଯେମିତିକି ଆମକୁ ପିଠା କରିବାକୁ ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ଜନ୍ତୁଣିରୁ କିଛି ନେଇକି ଗୋଲ ଗୋଲ କରିକି ରଖିଛି, ଯେମିତି ଆମର ସାଧାରଣ ମଣ୍ଡା ଆଉ କାକେରା ହୁଏ। ହାତ ପାପୁଲିରେ ଟିକେ ତେଲ ଲଗେଇକି ଗୋଟେ ଗୋଳା ନେବା, ଯେମିତି ଆମେ ପିଠା ଗଢ଼ୁ ସେଭଳିଆ କରିବା। ବର୍ତ୍ତମାନ ପିଠା ମଝିରେ କରିକି ରଖିଥିବା ପୁରକୁ ଦେଇଦେବା। ତାପରେ ପିଠା ଗୁଡ଼ିକୁ ଏମିତି ଗୋଲ ଗୋଲ କରିକି ଗଢ଼ି ନେବା। ଛାଣିବା ପାଇଁ ତେଲ ଏବେ ଗରମ କରିଦେବା। ବର୍ତ୍ତମାନ ଗଢ଼ିକି ରଖିଥିବା ପିଠାକୁ ଛାଣି ନେବା। ପିଠାକୁ ଭଲ ଭାବରେ ଛାଣି ନେବା। ଗୋଟେ ପଟ ହେଇଗଲେ ଆର ପଟଟାକୁ ମଧ୍ୟ ଓଲଟେଇ ନେବା। ଦେଖନ୍ତୁ, ପିଠା ଗୁଡ଼ିକ ଆମର ଏବେ ଭଲ ଭାବରେ ଛାଣି ହେଇଗଲାଣି। ସୁନେଲି ରଙ୍ଗ ବି ଆସିଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ୟାକୁ ତେଲରୁ କାଢ଼ି ନେବା। ଏବେ ଆମର ମୁଗ ମଣ୍ଡା ତିଆରି ହେଇଗଲା।